ଆପଣମାନେ ପ୍ରତିଦିନ କିଛି ନା କିଛି ସଞ୍ଚୟ ତ ନିଶ୍ଚୟ କରୁଥିବେ। ସମସ୍ତଙ୍କର ଅତି କମ୍ରେ ଗୋଟିଏ ସଞ୍ଚୟ ଖାତା ତ ରହିବା ନିହାତି ଜରୁରୀ। ଆପଣଙ୍କ ଆର୍ଥିକ ପରିଚାଳନାରେ ଏହା ଆପଣଙ୍କୁ ଅନେକ ସୁବିଧା ଦେଇଥାଏ। ତେବେ ଆପଣ କେବେ ଜାଣିଛନ୍ତି କି ଆଉ ଭାବିଛନ୍ତି କି ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ରଖିପାରିବେ, ଆଉ ଏହାର ଯଦି ଲିମିଟ୍ ପାର ହୁଏ ତେବେ କ'ଣ ହେବ? ଚାଲନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ତେବେ ସେଭିଂ ଆକାଉଣ୍ଟଧାରୀ ସତର୍କ ହୋଇଯାଆନ୍ତୁ। ଆପଣ ଜମା କରିବା ଏବଂ ଟଙ୍କା ଉଠାଇବା ମଧ୍ୟ ବହୁତ ସହଜ ଅଟେ। ଆଉ ଏହି କାରଣରୁ ଅଧିକାଂଶ ଲୋକ ସେମାନଙ୍କର ଦୈନନ୍ଦିନ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ଏହା ମାଧ୍ୟମରେ କରନ୍ତି। ଦେଶରେ ଅନଲାଇନ୍ ପେମେଣ୍ଟ ଓ UPI ସୁବିଧା ଆରମ୍ଭ ହେବା ପରେ ଏହାର ବ୍ୟବହାର ଖୁବ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କିନ୍ତୁ ଆପଣ କେବେ ଜାଣନ୍ତି କି ସେଭିଂ ଆକାଉଣ୍ଟ ପାଇଁ ଇନକମ୍ ଟ୍ୟାକ୍ସ ଦ୍ୱାରା କିଛି ସୀମା ସ୍ଥିର କରାଯାଇଛି? ଆମେ ଆପଣଙ୍କୁ କହି ରଖିବୁ ଯେ ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଅଛି, ତେବେ ଆପଣ ଯେକୌଣସି ସମୟରେ ଏଥିରୁ ଟଙ୍କା ଜମା କରିପାରିବେ ଏବଂ ଉଠାଇ ପାରିବେ ମଧ୍ୟ। ଆଉ ଏହା ବ୍ୟତୀତ ବ୍ୟାଙ୍କ ଦ୍ୱାରା ଅନେକ ସୁବିଧା ଆପଣଙ୍କୁ ଦିଆଯିବା ସହିତ ଏହାର କିଛି ସୀମା ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ଆକାଉଣ୍ଟରେ ଜମା କରିପାରିବେ। ବିଭିନ୍ନ ବ୍ୟାଙ୍କ ଦ୍ୱାରା ସଞ୍ଚୟ ଆକାଉଣ୍ଟ ସହିତ ବିଭିନ୍ନ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ଆଉ ଅଧିକାଂଶ ଲୋକ କେବଳ ସଞ୍ଚୟ ଆକାଉଣ୍ଟ ମାଧ୍ୟମରେ ସେମାନଙ୍କର ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ କରନ୍ତି। ତେବେ ଅଧିକାଂଶ ବ୍ୟାଙ୍କର ସଞ୍ଚୟ ଆକାଉଣ୍ଟରେ ସର୍ବାଧିକ ଟଙ୍କା ଜମା କରିବା ପାଇଁ କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଯଦି ଆପଣ ଏକ ସଞ୍ଚୟ ଆକାଉଣ୍ଟରେ 10 ଲକ୍ଷରୁ ଅଧିକ ଟଙ୍କା ଜମା କରନ୍ତି, ତେବେ ଆୟକର ବିଭାଗକୁ ଜଣାଇବା ଆବଶ୍ୟକ। ସ୍ଥିର ଜମା, ମ୍ୟୁଚୁଆଲ ଫଣ୍ଡ, ବଣ୍ଡ ଏବଂ ସେୟାରରେ କରାଯାଇଥିବା ବିନିଯୋଗ ପାଇଁ ମଧ୍ୟ ସମାନ ନିୟମ ପ୍ରଯୁଜ୍ୟ ରହିଛି। ଯେଉଁମାନଙ୍କର କରେଣ୍ଟ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ଏହି ସୀମା 50 ଲକ୍ଷ ପର୍ଯ୍ୟନ୍ତ ରହିଛି। ଦେଶର ପ୍ରମୁଖ ସରକାରୀ ଓ ବେସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ସଞ୍ଚୟ ଆକାଉଣ୍ଟରେ ଜମା ଉପରେ 2.70%ରୁ 4% ପର୍ଯ୍ୟନ୍ତ ସୁଧ ପ୍ରଦାନ କରନ୍ତି। ସଞ୍ଚୟ ଆକାଉଣ୍ଟରେ ଜମା ହୋଇଥିବା 10 କୋଟି ଟଙ୍କା ବାଲାନ୍ସ ଉପରେ ସୁଧହାର 2.70% ଏବଂ 10 କୋଟିରୁ ଅଧିକ ଟଙ୍କା ଉପରେ ଏହି ହାର 3% ଅଟେ। ତଥାପି କେତେକ ଛୋଟ ଫାଇନାନ୍ସ ବ୍ୟାଙ୍କଗୁଡ଼ିକ ସର୍ତ୍ତ ସହିତ ସଞ୍ଚୟ ଆକାଉଣ୍ଟରେ 7% ପର୍ଯ୍ୟନ୍ତ ସୁଧ ନେଇଥାନ୍ତି। Bureau report, news room.